ଶୀତଳ ଭଣ୍ଡାରରେ କମିଶନଙ୍କ ରିପୋର୍ଟ। ବର୍ଷ ବର୍ଷ ଧରି ଚାପି ଦିଆଯାଏ ରିପୋର୍ଟକୁ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପ୍ରାୟ କମିଶନଙ୍କ ରିପୋର୍ଟକୁ ଚାପି ଦିଆଯାଏ। ଯଦି ସରକାରଙ୍କ ଉପରେ ଚାପ ପଡ଼େ ତେବେ ପେଡ଼ି ଖୋଲେ, ନହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବହୁ ଉଚ୍ଚପଦସ୍ଥଙ୍କୁ ନିୟୋଜିତ କରି ବର୍ବାଦ କରାଯାଏ ରିପୋର୍ଟକୁ। ସେହିଭଳି ଏକ ଉଦାହରଣ ହେଉଛି ଆଞ୍ଚଳିକ ବର୍ଣ୍ଣ ବୈଷମ୍ୟ କମିଶନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ରାଜ୍ୟରେ ଲାଗି ରହିଥିବା ଆଞ୍ଚଳିକ ବୈଷମ୍ୟ ସମସ୍ୟାର କାରଣ ଖୋଜିବା ସହ ଏହାର ନିରାକରଣ ପାଇଁ ଜଷ୍ଟିସ୍ ଏସ୍.କେ. ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସାଯାଇଥିବା କମିଶନଙ୍କ ରିପୋର୍ଟ 10 ବର୍ଷ ଧରି କାର୍ଯ୍ୟକାରୀ ହୋଇନାହିଁ। କମିଶନଙ୍କ ରିପୋର୍ଟର ତର୍ଜମା ଲାଗି ବସାଯାଇଥିବା ସବ୍ କମିଟି ଆଳରେ ମୂଳ ରିପୋର୍ଟକୁ ବି ପ୍ରକାଶ କରାଯାଉନି। ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ଏସ୍.କେ. ମହାନ୍ତିଙ୍କ ଅଧ୍ୟକ୍ଷତାରେ 2004 ଫେବୃଆରୀ 20 ତାରିଖରେ ରିଜନାଲ ଇମ୍ବାଲାନ୍ସ ଇନକ୍ୱାରି କମିଶନ ସରକାର ଗଠନ କରିଥିଲେ। ଏଥିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ପି.କେ. ପତି ଓ ଅର୍ଥନୀତି ବିଭାଗର ପ୍ରଫେସର ପ୍ରସନ୍ନ ତ୍ରିପାଠୀ ଏବଂ କୋରାପୁଟ କାଉନସିଲ୍ ଅଫ୍ ଆନାଲିଟିକାଲ ଟ୍ରାଇବାଲ ଷ୍ଟଡିଜର ନିର୍ଦ୍ଦେଶକ ପ୍ରଫେସର ପି.ସି. ମହାପାତ୍ର, ତିନି ଜଣ ଅନ୍ୟ ସଦସ୍ୟ ଏବଂ ଯୋଜନା ଓ ସମନ୍ୱୟ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ ଏ କମିଶନରେ ସାମିଲ କରାଯାଇଥିଲା। ସରକାରଙ୍କ ପକ୍ଷରୁ କୁହାଯାଇଛି, 2018 ଅଗଷ୍ଟ 6 ତାରିଖରେ ଏ କମିଶନ ସରକାରଙ୍କୁ ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି। କମିଶନଙ୍କ ରିପୋର୍ଟକୁ ସବ୍ କମିଟି ତର୍ଜମା କରୁଥିବାରୁ ଏହାକୁ ପ୍ରକାଶ କରାଯାଇ ନାହିଁ। 2008 ମସିହା ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 11ଟି ବିଭାଗର ଶାସନ ସଚିବଙ୍କୁ ନେଇ ଏ ସବ୍ କମିଟି ଗଠନ କରାଯାଇଛି। ଏ ସବ୍ କମିଟିର ବୈଠକ 2008, 2010, 2013 ଓ 2015 ମସିହାରେ ମାତ୍ର ଥରେ ଲେଖାଏଁ ବସିଛି। ଓଡ଼ିଶାର 314ଟି ବ୍ଲକ ମଧ୍ୟରୁ 156ଟି ପଛୁଆ ଓ ଅତି ପଛୁଆ ଥିବା କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ରାଜ୍ୟର ସୀମାନ୍ତବର୍ତ୍ତୀ 64ଟି ବ୍ଲକ ମଧ୍ୟରୁ 50ଟି ବ୍ଲକ ଏବେ ବି ଅନଗ୍ରସର ବ୍ଲକ ଭାବେ ରହିଛି। ଏହାଛଡ଼ା ଓଡ଼ିଶାରେ ଯେତେ ପଛୁଆ ଓ ଅତି ପଛୁଆ ବ୍ଲକ ରହିଛନ୍ତି, ତାର 72% ଆଦିବାସୀ ଅଧ୍ୟୁଷିତ ଆଇଟିଡିଏ ଅଞ୍ଚଳ ଥିବା ଏବଂ 30ଟି ଜିଲ୍ଲା ମଧ୍ୟରୁ 15ଟି ପଛୁଆ ଓ ଅତି ପଛୁଆ ଅବସ୍ଥାରେ ରହିଛି। ରାଜ୍ୟରେ ଆଞ୍ଚଳିକ ବୈଷମ୍ୟ ଯୋଗୁଁ ଅନଗ୍ରସରତା ଲାଗି ରହୁଥିବା ପରିପ୍ରେକ୍ଷୀରେ ରାଜ୍ୟର ସାମଗ୍ରିକ ବିକାଶକୁ ଆଖି ଆଗରେ ରଖି କମିଶନ ତାଙ୍କ ରିପୋର୍ଟରେ ବହୁ ଉପାଦେୟ ସୁପାରିଶ କରିଥିବା ବେଳେ ଏହାକୁ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉ ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଖାଲି ଏ ଗୋଟିଏ କମିଶନ ରିପୋର୍ଟ ନୁହେଁ, ବହୁ କମିଶନ ରିପୋର୍ଟ ଏବେ ବି ସଚିବାଳୟର ଏସି ରୁମ୍ରେ ନାଲି କପଡ଼ାରେ ଚାପି ହୋଇ ରହିଛି, ତାର ହିସାବ ନାହିଁ। ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଆଲୋଚନା ହେଉଛି, ସରକାର ଚାପରୁ ମୁକ୍ତି ପାଇବା ପାଇଁ କମିଶନ ନିଯୁକ୍ତି କରିବା ଏକ ଫାର୍ସ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।